ଏହି କାହାଣୀଟି ଗୋରି କାଉର ଯାଦୁଇ ଆଇନା ବିଷୟରେ। ମଧୁବନ ଜଙ୍ଗଲରେ ଗୋରି କାଉ ଆଉ ମିନୁ ଚଢ଼େଇ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ହେଲେ ଗୋରି କାଉ ମିନୁ ଚଢ଼େଇର ସୁନ୍ଦରତା ଉପରେ ସବୁବେଳେ ଈର୍ଷା କରୁଥାଏ।
ହେଇ ଦେଖଲୋ, ଆଜି ମୁଁ କେତେ ସୁନ୍ଦର ସଜବାଜ ହୋଇଛି। ଆଜି ତ ମୁଁ ସେ ମିନୁ ଠାରୁ ଭାରି ସୁନ୍ଦର ଦେଖାଯିବି।
ଏମିତି କହି ଗୋରି କାଉ ନଦୀ ପାଖରେ ବସିଥିବା ମିଟୁ ଶୁଆ ପାଖକୁ ଚାଲିଯାଏ।
ଆଲୋ ଶୁଆ ଭଉଣୀ, ଦେଖିଲୁ ଦେଖିଲୁ, ଆଜି ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଜି କଣ ସେ ମିନୁ ମୋଠୁ ବି ସୁନ୍ଦର ଦେଖାଯାଉଛି? ଆଲୋ ଗୋରି, ତୁ କଣ ଜାଣିନୁ? ଜଙ୍ଗଲରେ ସବୁ ପକ୍ଷୀ ତ ଜାଣିଛନ୍ତି, ମିନୁ ଚଢେଇ ଠାରୁ ସୁନ୍ଦର ଆଉ କେହି ବି ଏ ଜଙ୍ଗଲରେ ହେଇପାରିବେନି। ଆଉ ତୁ ତ ହଁ ଲୋ ମୋଟା ଥଣ୍ଟ ବାଲି ଶୁଆ, ତୁ ଦିନେ ନା ଦିନେ ଦେଖିବୁ ବା, ଏ ଜଙ୍ଗଲରେ ସବୁଠାରୁ ସୁନ୍ଦର କାଉ ହେଇକି ମୁଁ ବାହାରିବି।
ତାପରେ ଗୋରି କାଉ ସେଠାରୁ ରାଗି ଚାଲିଯାଏ। ଗୋରି କାଉ ସିଧା ସେ ଜଙ୍ଗଲର ତାନ୍ତ୍ରିକ ପାଖରେ ଯାଇ ପହଞ୍ଚିଯାଏ।
ସଞ୍ଜୁ ବାବା, ସଞ୍ଜୁ ବାବା, ମୁଁ ସେ ମିନୁ ଠାରୁ ସୁନ୍ଦର ହେବାକୁ ଚାହୁଁଛି। କଣ ଗୋଟେ ଚମତ୍କାର କରି ମତେ ସେ ମିନୁ ଚଢେଇ ଠାରୁ ସୁନ୍ଦର କରିଦିଅ।
ଆରେ କାଉ, ଏଇଟା କଣ ଗୋଟେ କଥା? ରୁହ, ମୁଁ ତୋ ପାଇଁ କିଛି କରୁଛି। ଏଇଟା ଗୋଟେ ଯାଦୁଇ ଆଇନା। ଏ ଆଇନା ଯେପର୍ଯ୍ୟନ୍ତ ତୋତେ ସୁନ୍ଦର କହିନି, ତୁ ସେ ପର୍ଯ୍ୟନ୍ତ ସୁନ୍ଦର ହେଇପାରିବୁନି। ଆଉ ଜଙ୍ଗଲରେ ଯୋଉ ପକ୍ଷୀ ସୁନ୍ଦର, ଏ ଆଇନା ସେଇ ପକ୍ଷୀର ହିଁ ନାଁ କହିବ। ଆଉ ଯେତେବେଳେ ତୁ ସେ ମିନୁ ଚଢେଇକି ମାରିଦବୁ ଆଉ ଏ ଆଇନା ତତେ ହିଁ ସୁନ୍ଦର କହିବ, ତାହେଲେ ତୁ ଏ ଜଙ୍ଗଲରେ ସବୁଠାରୁ ସୁନ୍ଦର ଚଢେଇ ହେଇଯିବୁ।
ହଁ ହଁ ଚିଲା ବାବା, ସୁନ୍ଦର ହବା ପାଇଁ ମୁଁ କିଛି ବି କରିପାରିବି। ଆପଣ ମତେ ଏ ଆଇନା ଦେଇ ଦିଅନ୍ତୁ, ମୁଁ ସେ ମିନୁ ଚଢେଇକି ବି ମାରିଦେବି।
ତାପରେ ଗୋରି କାଉ ସେ ସଞ୍ଜୁ ତାନ୍ତ୍ରିକ ଠାରୁ ଯାଦୁଇ ଆଇନା ନେଇ ନିଜ ଘରକୁ ଚାଲିଯାଏ।
ଯାଦୁଇ ଆଇନା, ଏ ଯାଦୁଇ ଆଇନା, ଜଙ୍ଗଲରେ ସବୁଠାରୁ ସୁନ୍ଦର କିଏ?
ସୁନ୍ଦର ମିନୁ ଚଢେଇ। ଜଙ୍ଗଲରେ ସବୁଠାରୁ ସୁନ୍ଦର ମିନୁ ଚଢେଇ।
ତାହେଲେ ମତେ ସେ ମିନୁ ଚଢେଇକୁ ଶେଷ କରିବାକୁ ପଡିବ।
ତାପରେ ଗୋରି କାଉ ସିଧା ମିନୁ ଚଢେଇ ପାଖକୁ ଚାଲିଯାଏ। ମିନୁ ଚଢେଇ ତା ବଗିଚାରେ ବସି ଫୁଲ ତୋଳୁଥାଏ।
ଆଲୋ ଚଢେଇ, ବହୁତ ବଡ ଅସୁବିଧାଟେ ହେଇଯାଇଛି। ସେ ଝୁନୁ ପରା ପୁରୁଣା କୁହରେ ପଡିଯାଇଛି। କଣ ଗୋରି ଦିଦି, ତମେ ଇଏ କଣ କହୁଛ? ରୁହ, ମୁଁ ମୋ ଘରୁ ରସି ନେଇ ଆସେ। ଆଲୋ ମିନୁ, ସେ ରସି ଫସି ଛାଡ ବା, ରସି ବା ମୋ ପାଖରେ ଅଛି। ତୁ ଜଲ୍ଦି ମୋ ସାଙ୍ଗରେ ଆସେ।
ତାପରେ ମିନୁ ଚଢେଇ ଗୋରି ସାଙ୍ଗରେ ଚାଲିଯାଏ।
ଗୋରି ଦିଦି, କୋଉଠି କୋଉଠି ଝୁନୁ ଦିଦି? ଆଲୋ ଚଢେଇ, ଯାଉନୁ, ସେ କୂଅ ପାଖକୁ ଯାଉନୁ, ସେ କୂଅ କରରେ ଥାଇକି ଦେଖେ।
ତାପରେ ମିନୁ ଚଢେଇ କୂଅ ଦାଡ଼କୁ ଯାଇ ଅନଉଥାଏ। ଆଉ ସେତିକି ବେଳେ ଗୋରି କାଉ ମିନୁ ଚଢେଇକୁ ପଛରୁ ଧକ୍କା ଦିଏ। ମିନୁ ଚଢେଇ କୂଅରେ ଖସି ପଡେ।
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ! ଆଲୋ ଆଲୋ, ଏବେ ତ ମତେ ଜଙ୍ଗଲରେ ସମସ୍ତେ ସୁନ୍ଦର କହିବେ ଆଉ ମୁଁ ସବୁଠାରୁ ସୁନ୍ଦର ପକ୍ଷୀ ହେଇଯିବି।
ତାପରେ ଗୋରି କାଉ ସେଠାରୁ ଚାଲିଯାଏ। ଆଉ କୂଅ ଭିତରେ ମିନୁ ଚଢେଇକୁ ଗୋଟେ ଲମ୍ବା ଲତା ଆସିଥିବାର ଦେଖାଯାଏ। ମିନୁ ଚଢେଇ ସେ ଲତାକୁ ଧରି ଧରି କୂଅ ବାହାରକୁ ଚାଲି ଆସେ।
ହେ ଭଗବାନ, ଥଟ୍ଟା ମଜାର ବି ଗୋଟେ ସୀମା ଥାଏ। ଆଜି ତ ଏ ଗୋରି କାଉ ମତେ ଜୀବନରୁ ମାରି ଦେଇଥାନ୍ତା। ଯାଦୁଇ ଆଇନା, ଯାଦୁଇ ଆଇନା, ଏବେ କହ, ଜଙ୍ଗଲରେ ସବୁଠାରୁ ସୁନ୍ଦର କିଏ?
ମିନୁ ଚଢେଇ। ଜଙ୍ଗଲରେ ସବୁଠାରୁ ସୁନ୍ଦର ମିନୁ ଚଢେଇ। ଯେତେ ପର୍ଯ୍ୟନ୍ତ ମିନୁ ଚଢେଇ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ଆଉ କେହି ବି ସୁନ୍ଦର ହେଇପାରିବେନି।
ତାହେଲେ କଣ ସେ ଚଢେଇ ଏବେ ଯାଏଁ ବଞ୍ଚିଛି? ହେଲେ ମୁଁ ବି ହାର ମାନିବା କାଉ ନୁହଁ। ମୁଁ ସେ ଚଢେଇକି ଯେମିତି ହେଲେ ମାରିକି ରହିବି।
ତାପରେ ଗୋରି କାଉ ସକାଳ ହେବା ମାତ୍ରେ ମଣିଷ ବସ୍ତିକୁ ଚାଲିଯାଏ ଆଉ କୃଷକର ସ୍ତ୍ରୀକୁ କିଛି କୁହେ।
ମା, ମୁଁ ଜଙ୍ଗଲର ସବୁ ପକ୍ଷୀଙ୍କୁ କ୍ଷୀରି କରିକି ବାଣ୍ଟିବାକୁ ଚାହୁଁଛି, ମତେ କିଛି କ୍ଷୀର ଦିଅନ୍ତୁ। ଆରେ, ଇଏ ତ ବହୁତ ଭଲ କଥା। ଗୋରି, ତୁ କିଛି ଭଲ କାମ କରିବାକୁ ଯାଉଛୁ, ମୁଁ ତୋ ପାଇଁ କ୍ଷୀର ଆଣି ଦଉଛି।
ଆଉ ତାପରେ କୃଷକର ସ୍ତ୍ରୀ ଗୋରି କାଉକୁ ବାଲ୍ଟି ଭରିକି କ୍ଷୀର ଦେଇଦିଏ। ଗୋରି କାଉ ସେ କ୍ଷୀରକୁ ନେଇ ନିଜ ଘରକୁ ଚାଲିଯାଏ ଆଉ କ୍ଷୀରି ପ୍ରସ୍ତୁତ କରେ।
ଏବେ ଏ କ୍ଷୀରିରେ ବିଷ ମିଶେଇକି ମୁଁ ଯାଇ ଚଢେଇକି ଖାଇବାକୁ ଦେବି, ଆଉ ଏ ଚଢେଇ ଏ ବିଷ ମିଶା କ୍ଷୀରିକି ଖାଉ ମରିଯିବ ତା।
ତାପରେ ଗୋରି କାଉ କ୍ଷୀରିରେ ବିଷ ମିଶେଇ ଦିଏ ଆଉ ସେଇ କ୍ଷୀରିକି ନେଇ ମିନୁ ଚଢେଇ ଘରକୁ ଦବା ପାଇଁ ଚାଲିଯାଏ।
ଗୋରି, ତମେ ଏଠୁ ଜଲ୍ଦି ପଳେଇ ଯାଅ, ତମେ ବହୁତ ଖରାପ। ତମେ ସେଦିନ ମତେ କୂଅ ଭିତରକୁ ପେଲି ଦେଇଥିଲ। ଆଲୋ ଚଢେଇ, ତୁ ସେଇ କଥାକୁ ଧରିକି ବସିଛୁ? ମୁଁ ସେଦିନ ମଜା କରୁଥିଲି। ତୁ ତ ଜାଣିଛୁ ମୁଁ ସବୁବେଳେ ମଜା କରୁଥାଏ, ଆଉ ତୁ ରାଗିଥିବୁ ବୋଲି ମୁଁ ସେଇଥିପାଇଁ କ୍ଷୀରି ତିଆରି କରିକି ଆଣିଛି। ନେ ନେ, ଏ କ୍ଷୀରିକି ଖାଇଦେ। ହଉ ଠିକ ଅଛି, ମୁଁ ମୁଁ ଏବେ ଏବେ ଦାନା ଖାଇଛି, ଆଉ ଟିକେ ପରେ କ୍ଷୀରି ଖାଇଦେବି। ଠିକ ଅଛି ଲୋ ଚଢେଇ, ହେଲେ ତୁ ଏ କ୍ଷୀରିକି ଖାଇଦେବୁ। ମୁଁ ବହୁତ କଷ୍ଟରେ ଏ କ୍ଷୀରିକି ବନେଇଛି, ହେଲା? ହଁ, ଗୋରି ଦିଦି, ମୁଁ ଆଉ ଟିକେ ପରେ କ୍ଷୀରି ଖାଇଦେବି।
ତାପରେ ଗୋରି କାଉ ମିନୁ ଚଢ଼େଇକି କ୍ଷୀରି ଦେଇ ଚାଲିଯାଏ।
ଆରେ, କ୍ଷୀରି ତ ବହୁତ ଗରମ ଅଛି। ମୁଁ ଏବେ କ୍ଷୀରିକି ରଖିଦଉଛି। ଯାଉଛି ନଦୀରୁ ପାଣି ପିଇ ଦେଇ ଆସିବି, ତାପରେ କ୍ଷୀରି ଖାଇବି।
ତାପରେ ମିନୁ ଚଢ଼େଇ ନଦୀକୁ ପାଣି ପିଇବାକୁ ଚାଲିଯାଏ। ନଦୀରେ ମନ ଭରି ପାଣି ପିଇଦିଏ। ଆଉ ସେ ଯେତେବେଳେ ଘରକୁ ଆସି ଦେଖେ ତ ସେ କ୍ଷୀରିକୁ ଖାଇ ମୂଷାଟିଏ ମରି ପଡ଼ିଥାଏ।
ହେ ଭଗବାନ, କ୍ଷୀରି ଖାଇବାରୁ ଏ ମୂଷାଟି ମରିଯାଇଛି। ତାହେଲେ ଏ ଗୋରି କାଉ ଏ କ୍ଷୀରିର ବିଷ ମିଶେଇକି ମତେ ଦେଇଥିଲା।
ତାପରେ ମିନୁ ଚଢ଼େଇ ସେ କ୍ଷୀରିକୁ ନେଇ ବାହାରେ ଫୋପାଡ଼ି ଦିଏ।
ଆଲୋ, ଏତେ ପର୍ଯ୍ୟନ୍ତ ହେଲାଣି, ଏବେ ତ ସେ ଚଢେଇ କ୍ଷୀରି ଖାଇକି ମରିଯିବଣି। ଯାଦୁଇ ଆଇନା, ଯାଦୁଇ ଆଇନା, ଏବେ କହିଲ ଦେଖି, ଏ ଜଙ୍ଗଲରେ ସବୁଠାରୁ ସୁନ୍ଦର କିଏ?
ମିନୁ ଚଢେଇ। ଯେତେ ପର୍ଯ୍ୟନ୍ତ ମିନୁ ଚଢେଇ ବଞ୍ଚିଛି, ସେ ପର୍ଯ୍ୟନ୍ତ ଜଙ୍ଗଲରେ ଆଉ ସୁନ୍ଦର ପକ୍ଷୀ କେହି ବି ହେଇପାରିବେନି।
କଣ, ସେ ଛୋଟ ଚଢେଇ ଏବେ ଯାଏ ବଞ୍ଚିଛି? ସେ ଚଢେଇ ବଞ୍ଚିଲେ ତ ମୁଁ ଜମା ବି ସୁନ୍ଦର ହେଇପାରିବିନି। ଯାଦୁଇ ଆଇନା, ଏଥର ମୁଁ ଯେମିତି ହେଲେ ସେ ଚଢେଇକୁ ମାରିକି ହିଁ ରହିବି।
ଆଉ ସେଇଦିନ ଠାରୁ ଗୋରି କାଉ ମିନୁ ଚଢ଼େଇକୁ ପିଛା କରିବାକୁ ଲାଗିଯାଏ। ମିନୁ ଚଢ଼େଇ ଯେତେବେଳେ ଖାଇବା ଖାଇବାକୁ ଯାଏ, ସେତେବେଳେ ମଧ୍ୟ ଗୋରି କାଉ ତା ପଛେ ପଛେ ଯାଏ।
ହଁ, ଏବେ ଯାଇ ହେଲା। ଏବେ ମୁଁ ଦେଖିବି ତୁ କଣ କଣ ଖାଉଛୁ, ତାପରେ ମୁଁ ତତେ ମାରିପାରିବି। ଆରେ, ଦାନା ଖାଇବା ତ ସରିଗଲା। ଏବେ ମୁଁ ଯାଉଛି ବଡ଼ ଗଛ ପାଖରେ ଥିବା ମିଠା ସେଉ ଗଛ ପାଖକୁ।
ତାପରେ ମିନୁ ଚଢ଼େଇ ଜଙ୍ଗଲ ଭିତରକୁ ଚାଲିଯାଏ ଆଉ ଗୋରି କାଉ ମଧ୍ୟ ମିନୁ ଚଢ଼େଇ ପଛେ ପଛେ ଯାଉଥାଏ। ମିନୁ ଚଢ଼େଇ ସେ ମିଠା ସେଉ ଗଛରୁ ସେଉ ଖାଉଥାଏ। ଗୋରି କାଉ କିଛି ଦୂରରେ ଥାଇ ଏସବୁ ଦେଖୁଥାଏ।
ଆ ମାନେ ଚଢ଼େଇ ସବୁଦିନ ଦାନା ଖାଇକି ଏ ମିଠା ମିଠା ସେଉ ଖାଇବାକୁ ଆସୁଛି। ଏବେ ତ ଚଢ଼େଇ ତୁ ନିଶ୍ଚୟ ମରିବୁ।
ଆଉ ତା ପରଦିନ ସକାଳେ ଗୋରି କାଉ ବିଷ ବଟଲ ନେଇ ସେ ସେଉ ଗଛ ପାଖକୁ ଚାଲିଯାଏ। ସେଉ ଗଛରେ ସବୁତକ ସେଉରେ ଟିକେ ଟିକେ ସେ ବିଷକୁ ମିଶେଇ ଦିଏ। ତାପରେ ସେ ଚାଲି ଆସେ।
ଚଢ଼େଇ, ଚଢ଼େଇ, ମତେ ବହୁତ ଜୋରେ ଭୋକ ହେଲାଣି, ଚାଲ ଆମେ କିଛି ଖାଇ ଆସିବା। ହଁ, ମିଟୁ ଶୁଆ, ଚାଲ ଆମେ ସେ ଜଙ୍ଗଲରେ ଥିବା ମିଠା ସେଉ ଗଛ ପାଖକୁ ଯିବା, ସେଠାରୁ ସେଉ ଖାଇ ଆସିବା।
ତାପରେ ମିନୁ ଚଢ଼େଇ ଆଉ ମିଟୁ ଶୁଆ ଜଙ୍ଗଲ ଭିତରେ ଥିବା ସେଉ ଗଛ ପାଖକୁ ଯାଆନ୍ତି। ହେଲେ ସେ ଯାଇ ଦେଖନ୍ତି ଯେ ସେ ଗଛରେ ଆଗରୁ ଆସି କାଳୁ କାଉ ବସିଥାଏ। କାଳୁ କାଉ ଏବେ ଏବେ ବିଦେଶ ଜଙ୍ଗଲରୁ ଆସିଥାଏ।
ଆରେ ନାଇଁ ନାଇଁ ଚଢେଇ, ଏ ସେଉତକ ମୁଁ ନେଇକି ଯିବି। ଏବେ ଏବେ ମୁଁ ବିଦେଶରୁ ଫେରିଛି।
କାଳୁ ଭାଇ, ତମେ ଆମକୁ ଗୋଟିଏ ସେଉ ଦେଇଦିଅ, ଆମେ ଦୁଇ ଜଣ ମିଶିକି ସେ ସେଉ ଟିକେ ଖାଇଦବୁ।
ଆରେ ଚଢେଇ, ତତେ ମୁଁ ମନା କଲି ନା, ଏ ସବୁତକ ସେଉ ମୁଁ ମୋ ସ୍ତ୍ରୀ ଗୋରି ପାଇଁ ନେଇକି ଯିବି। ତାକୁ ବି ଲାଗିବ ଯେ ମୁଁ ତା ପାଇଁ ବିଦେଶରୁ ସେଉ ଆଣି ଆସିଛି।
ତାପରେ କାଳୁ କାଉ ସେ ଗଛରୁ ସବୁତକ ସେଉ ତୋଳିଦିଏ ଆଉ ଗୋଟେ ଟୋକେଇରେ ନେଇଯାଏ।
ଏ କାଉ ମାନେ ସତରେ ବହୁତ ଖରାପ। ଏତେ ଦିନ ପରେ ସେ ଜଙ୍ଗଲ ଆସିଛି, ସେଥିପାଇଁ ମୁଁ ତା ସାଙ୍ଗେ ଝଗଡ଼ା କରିବାକୁ ଚାହୁଁନଥିଲି।
ଗୋରି, ଗୋରି ଡାର୍ଲିଂ, ଦେଖ, ମୁଁ ତମ ପାଇଁ ବିଦେଶ ଜଙ୍ଗଲରୁ ମିଠା ମିଠା ସେଉ ଆଣି ଆସିଛି।
କାଳୁ, ମୋ ସୁନ୍ଦର ସ୍ୱାମୀ, ଏତେ ଦିନ ପରେ ତମେ ଆସିଲ। ଦେଖ ମୁଁ କେମିତି ଝଡ଼ି ଯାଇଛି। ଦିଅ ଦିଅ, ସେ ସେଉଟିକୁ ମୁଁ ଖାଇଦିଏ।
ଏମିତି କହି ଗୋରି କାଉ ସେ ସେଉରୁ ଦୁଇଟି ସେଉ ଆଣି ଖାଇଦିଏ। ଯେମିତି ସେ ବିଷ ମିଶା ସେଉ ଖାଇଛି, ଗୋରି କାଉ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରି ପଡ଼ିଯାଏ। ଆଉ ସେଇଠି ଗୋରି କାଉ ସାଙ୍ଗେ ସାଙ୍ଗେ ମରିଯାଏ।
ଗୋରି, ଆଲୋ ଏ ଗୋରି, ତୋର କଣ ହେଲା? ଗୋରି, ମୋ ସ୍ତ୍ରୀ ମରିଗଲା, ଏବେ ମୁଁ କଣ କରିବି?
ଆଉ କିଛି ସମୟ ପରେ ଗୋରି କାଉର ଯାଦୁଇ ଆଇନା ମଧ୍ୟ ଭାଙ୍ଗିଯାଏ। ଗୋରି କାଉ ସୁନ୍ଦର ବନିବା ପାଇଁ କେତେ କଣ ଚେଷ୍ଟା କରି କରି ଆଜି ସେ ନିଜେ ହିଁ ମରିଯାଇଥାଏ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଧନ୍ୟବାଦ। ମଧୁବନ ଜଙ୍ଗଲରେ ଗୋଟିଏ କାଉ ରହୁଥାଏ, ଯିଏକି ପୁରା ଜଙ୍ଗଲରେ ଫେମସ୍ ହେବାକୁ ଚାହୁଁଥାଏ। ଗୋରି କାଉ ଫେମସ୍ ହେବା ପାଇଁ ସବୁ ପ୍ରକାର ଉପାୟ ଚିନ୍ତା କରେ। ଏମିତି ଥରେ ଗୋରି କାଉ ତା ସ୍ୱାମୀ କାଳୁ କାଉକୁ କୁହେ,
ଏଇ ଶୁଣୁଛ, ମୁଁ ଏ ଜଙ୍ଗଲରେ ପୁରା ଫେମସ୍ ହବାକୁ ଚାହୁଁଛି। ସେଥିପାଇଁ ନା ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆଟେ ଅଛି।
ଆଲୋ ଗୋରି, ଏଥର ପୁଣି ତୁ କଣ ଉପାୟ ଚିନ୍ତା କରିଛୁ?
ହେଇଟି କାଳୁ, ଟିକେ ମନ ଦେଇକି ଶୁଣ। ମୁଁ ଏ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ଖାଇବା ଦାନ କରିବି। ଖାଇବା ଦାନ କଲାବେଳେ ତମେ ମୋର ଫଟୋ ଉଠେଇବ ଆଉ ଭିଡିଓ ବି ବନେଇବ।
ଏମିତି ପରେ ଜଙ୍ଗଲର ସବୁ ପକ୍ଷୀମାନେ ବୁଝିଯିବେ ଯେ ଗୋରୀ ନାମର ଗୋଟେ କାଉ ଅଛି, ଯିଏକି ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଛି। ତାପରେ ମୁଁ ତ ଫେମସ ହେଇଯିବି।
ଆଲୋ ଗୋରୀ, ହଁ ଯେ, ତୁ ଠିକ କହୁଛୁ। ହେଲେ ଗରିବ ପକ୍ଷୀମାନଙ୍କୁ ଖାଇବା ବାଣ୍ଟିବା ପାଇଁ ଆମ ପାଖରେ ଖାଦ୍ୟ କୋଉଠୁ ଆସିବ?
ସେଇଟା ତ ମୋ ସ୍ୱାମୀ କାଳୁର କାମ। କୋଉ ଗରିବ ପକ୍ଷୀ ଘରୁ ଖାଦ୍ୟ ଚୋରି କରି ଆଣିବ ଆଉ ସେଇ ଖାଦ୍ୟକୁ ମୁଁ ବାଣ୍ଟିବି, ନା କଣ ସ୍ୱାମୀ?
ଏସବୁ ଶୁଣି କାଳୁ କାଉ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଏ।
ଆଲୋ ଗୋରୀ, ତା ମାନେ ତୁ ମତେ କହୁଛୁ ମୁଁ ଗରିବ ପକ୍ଷୀଙ୍କ ଘରୁ ଖାଦ୍ୟ ଚୋରି କରି ଆଣିବି ଆଉ ସେଇ ଖାଦ୍ୟକୁ ତୁ ଜଙ୍ଗଲରେ ବାଣ୍ଟିବୁ?
ହଁ ମୋ ସୁନ୍ଦର ସ୍ୱାମୀ, ମୁଁ ତମକୁ ଏଇ କଥା ହିଁ କହୁଥିଲି। କେମିତି ଲାଗିଲା ମୋ ଆଇଡିଆ ତମକୁ?
କାଳୁ କାଉ ଡେରି ନକରି ସେଇ ରାତିରେ ପାଖ ଜଙ୍ଗଲକୁ ଚାଲିଯାଏ। ସେ ରାତିରେ ବୁଢ଼ୀ ପାରା ଘରେ ପଶି କିଛି ଖାଦ୍ୟ ଚୋରି କରିବାକୁ ଭାବୁଥାଏ। ବୁଢ଼ୀ ପାରା ନିଦରେ ଶୋଇଥାଏ ଆଉ କାଳୁ କାଉ ସେ ବୁଢ଼ୀ ପାରା ଘରୁ କିଛି ଖାଦ୍ୟ ଚୋରି କରି ନିଜ ଘରକୁ ନେଇଯାଏ। ଏମିତି ସେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା। ସକାଳେ ଗୋରୀ କାଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ଆଣି ନିଜ ଘର ବାହାରେ ଏକାଠି କରିଥାଏ।
ପାରା ଭଉଣୀ, ଏଠି କଣ ହଉଛି? ଆମେ ସମସ୍ତେ ଏଠି ଏକାଠି କଣ ପାଇଁ ହେଇଛୁ? ଜାଣିଲୁ ମିନୁ, ଏ ଗୋରୀ କାଉ ଦୟାଳୁ ହେଇଯାଇଛି ଲୋ। ସେଥିପାଇଁ ସେ ସବୁ ଗରିବ ପକ୍ଷୀଙ୍କୁ ଖାଇବା ବାଣ୍ଟିବା ପାଇଁ ଏଠିକୁ ଡକାଇଛି। ମୁଁ ବି ନେବି ତାହେଲେ, ଗୋରୀ କାଉଠୁ ବି ମୁଁ ବି ଖାଦ୍ୟ ନେବି। କୁଆଡେ ଗଲା, କୁଆଡେ ଗଲା ସେ ମୋଟା ଓଠ ବାଲି ଶୁଆ? ସିଏ ଜଙ୍ଗଲର ସବୁଠାରୁ ଗରିବ ପକ୍ଷୀ, ସେଥିପାଇଁ ଏ ଖାଦ୍ୟକୁ ପ୍ରଥମେ ମୁଁ ତାକୁ ଦେବି। ଗୋରୀ ଦିଦି, ମୁଁ ଏଇଠି ଅଛି, ମୁଁ ଆସିଗଲି ଗୋରୀ ଦିଦି।
ଆଲୋ ଗୋରୀ, ଏ ମିଡିଆ ବାଲା ସବୁ ଆସିଲେଣି ନା ନାଇଁ ବା?
କିଛି ଦୂରରେ ଛମଛମ ଚାଚା ନିଜର କ୍ୟାମେରା ରଖି ବସିଥାନ୍ତି। ହଁ କାଳୁ କାଉ, ମୁଁ ଆସିଯାଇଛି। ମୋ କ୍ୟାମେରା ପୁରା ରେଡି। ଆପଣ ସେ ଶୁଆକୁ ଖାଦ୍ୟର ବୋରା ଦିଅନ୍ତୁ, ମୁଁ ଭିଡିଓ ବନଉଛି ଆଉ ଫଟୋ ବି ନଉଛି।
ହେଇଟି କାଳୁ, ତମେ ଟିକେ ଦୂରକୁ ହଟିଯାଅ। ସମସ୍ତେ ମତେ ଏବେ ଚିହ୍ନିଲ ତ? ମୁଁ ଗୋରୀ, ଯିଏକି ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରେ, ଖାଇବା ଯୋଗାଏ।
ଏମିତି କହି ଗୋରୀ କାଉ ସେ ମିଟୁ ଶୁଆକୁ ଖାଇବା ବସ୍ତାଟି ଦେଇଦିଏ।
ଆରେ କ୍ଲାପିଂ କ୍ଲାପିଂ, ସମସ୍ତେ ଏମିତି କଣ ଚୁପ୍ ହେଇକି ରହିଛ? ମୋ ସ୍ତ୍ରୀ ପାଇଁ ଟିକେ ତାଳି ବଜାଅ।
ତାପରେ ତାଳି ବି ମାରନ୍ତି ସମସ୍ତେ।
ହେଇଟି ଚାଚା, ସବୁ ଭିଡିଓ ବନେଇଲଟି? ଆଉ ହଁ, ସବୁ ନ୍ୟୁଜ ଚ୍ୟାନେଲରେ ମୋ ଭିଡିଓ ଆସିବା ଦରକାର।
ଏମିତି ଗୋରୀ କାଉର କାମ ଦେଖି ଜଙ୍ଗଲର ସବୁ ପକ୍ଷୀ ଭାରି ଖୁସି ଥାଆନ୍ତି। ଆଉ ମିଟୁ ଶୁଆ ନିଜ ଖାଇବା ବ୍ୟାଗ ଧରି ନିଜ ଘରକୁ ଚାଲିଯାଏ ଆଉ ଅନ୍ୟ ପକ୍ଷୀମାନେ ମଧ୍ୟ ନିଜ ଘରକୁ ଚାଲିଯାଆନ୍ତି। ଏମିତି ରାତି ହେଇଯାଏ।
ଆଲୋ ଗୋରୀ, ଆଜି ତ ସେ ମିଟୁ ଶୁଆକୁ ଚୋରେଇବା ଖାଦ୍ୟ ଦେଇ ଦେଇଥିଲେ, ହେଲେ କାଲି ଆମେ ଜଙ୍ଗଲର ପକ୍ଷୀଙ୍କୁ କଣ ଖାଇବାକୁ ଦବା?
ହେଇଟି କାଳୁ, ଆଜି ଯୋଉ ଦାନା ସେ ମିଟୁକୁ ଦେଇଛ, ଯାଅ ଏବେ ନେଇ ଆସିବ। ଏମିତି କଲେ ମୁଁ ସେ ଦାନାକୁ ଆଉ ଗୋଟେ ବ୍ୟାଗରେ ରଖିଦେବି। ଏମିତି ହେଇଗଲେ କୋଉ ପକ୍ଷୀ କିଛି ଜାଣିପାରିବେନି ଆଉ ମୁଁ ପୁରା ଜଙ୍ଗଲରେ ଫେମସ ହେଇଯିବି। ମୁଁ କଣ ସତରେ ଦୟାଳୁ ହେଇଯାଇଛି କି?
ହା ହା ହା, ମୁଁ ଭାବୁଥିଲି ମୋ ସ୍ତ୍ରୀ ଗୋରୀ ସତରେ ଦୟାଳୁ ହେଇଯାଇଛି, ହେଲେ ମୋ ଗୋରୀର ମୁଣ୍ଡରେ ବହୁତ ବୁଦ୍ଧି।
ଏଇଠି କାଳୁ, ସେମିତି ଜମା ଭାବିବନି। ମତେ ତ ଖାଲି ଏ ଜଙ୍ଗଲରେ ଫେମସ ହବାର ଅଛି।
ଅଧରାତିରେ କାଳୁ କାଉ ମିଟୁ ଶୁଆ ପାଖକୁ ଚାଲିଯାଏ। ମିଟୁ ଶୁଆ ନିଜ ବସାରେ ଶୋଇଥାଏ ଆଉ ସେ ଖାଇବା ବ୍ୟାଗଟି ତା ପାଖରେ ଥାଏ। କାଳୁ କାଉ ଏପଟ ସେପଟ କରି ସବୁଆଡ଼େ ଦେଖେ ଆଉ ସେ ବ୍ୟାଗଟିକୁ ନିଜ ସାଙ୍ଗରେ ଧରି ଘରକୁ ଫେରିଆସେ। ଆଉ ତା ପରଦିନ ସକାଳେ ଗରିବ ମିଟୁ ଶୁଆ କାନ୍ଦି କାନ୍ଦି ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆରେ ମିଟୁ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ଦୟାଳୁ ଗୋରୀ କାଉ ବି ତତେ କାଲି କେତେ ଖାଇବା ଦେଇଛି, ହେଲେ ତୋର ଏବେ ଅସୁବିଧା କଣ ହେଇଛି? କଣ କରିବି ଚଢ଼େଇ, ଏ ଜଙ୍ଗଲର ସବୁ ପକ୍ଷୀ ବହୁତ ବଦମାସ। କାଲି ଯୋଉ ଗୋରୀ କାଉ ମତେ ଖାଇବା ଦେଇଥିଲା, ସେ ଖାଇବା ସବୁକୁ କିଏ ଚୋରି କରି ନେଇଯାଇଛି। ମିଟୁ, କଣ ସେ ବ୍ୟାଗରୁ ସବୁ ଖାଦ୍ୟ ନେଇଯାଇଛି? ହଁ ମିନୁ, ସେ ବ୍ୟାଗରୁ ସବୁ ଖାଦ୍ୟ ନେଇଯାଇଛି।
କୁକୁ ଟିଭି ଦେଖୁଥାଏ ଆଉ ଟିଭିରେ ଖବର ଆସୁଥାଏ ଯେ,
ଆଜିର ମୁଖ୍ୟ ଖବର, ମଧୁବନ ଜଙ୍ଗଲରେ ଗୋଟିଏ ଗୋରୀ ନାମରେ କାଉ ରହୁଛି, ଯିଏକି ବହୁତ ଦୟାଳୁ ଆଉ ବହୁତ ଭଲ। ସବୁ ଗରିବ ପକ୍ଷୀଙ୍କୁ ସବୁଦିନ ସେ ଖାଇବା ଯୋଗାଉଛି। ଯଦି ଏମିତି ଜଙ୍ଗଲରେ ସବୁ ପକ୍ଷୀମାନେ ରହନ୍ତେ, ତାହେଲେ ଜଙ୍ଗଲରେ ଆଉ କେହି ବି ଗରିବ ପକ୍ଷୀ ରହନ୍ତେନି।
ଆଉ ତାପରେ ଗୋରୀ କାଉ ଜଙ୍ଗଲରେ ପୁରା ଫେମସ୍ ହେଇଯାଏ। ତା ପରଦିନ ସକାଳେ ଗୋରୀ କାଉ ଘର ଆଗରେ ସମସ୍ତେ ଆସି ଏକାଠି ହୁଅନ୍ତି। ସେଠାକୁ ଗୋଟେ ଖଣ୍ଡି କାଉ ଆସିଥାଏ। ଖଣ୍ଡି କାଉ ଗୋରୀ କାଉକୁ ସାହାଯ୍ୟ ମାଗେ।
ଗୋରି ଦିଦି, ମତେ କିଛି ଖାଇବାକୁ ଦିଅ। ତମେ ତ ଦେଖୁଛ ମୁଁ ଅକ୍ଷମଟିଏ।
ଆରେ ରଘୁଆ କାଉ, ଟିକେ ଅପେକ୍ଷା କରେ, ମିଡିଆ ବାଲାକୁ ତ ଟିକେ ଆସିବାକୁ ଦେ। ଦେଖ, ଚାଚା ଛମଛମ ତାଙ୍କ କ୍ୟାମେରା ନେଇକି ଚାଲି ଆସିଲେଣି। ହେଇଟି କ୍ୟାମେରା ବାଲା ଭାଇ, ଟିକେ ଭଲରେ ଫଟୋ ଉଠାଅ। ମୁଁ ଯେତେବେଳେ କାଉକୁ ଖାଇବା ଦାନା ଦେବି, ସେତେବେଳେ ମୋର ଯେମିତି ଫଟୋ ଆସିବା ଦରକାର।
ଆରେ ଗୋରି ଭଉଣୀ, ତମେ ଜମା ବି ଚିନ୍ତା କରନି, ତମର ହିଁ ଭଲ ଭିଡିଓ ଆସିବ। ଆରେ ପକ୍ଷୀମାନେ, ଗୋରିର ଏ ଭଲ କାମ ପାଇଁ ଟିକେ ତାଳି ମାରରେ।
ଏମିତି ତାଳି ମାରନ୍ତି। ତାପରେ ଗୋରି କାଉ ସେ ଖାଇବା ବସ୍ତାଟି ସେ ଗରିବ କାଉକୁ ଦେଇଦିଏ। ହେଲେ ପଛରେ ବସି ମିଟୁ ଶୁଆ କାନ୍ଦୁଥାଏ, କାହିଁକି ନା ମିଟୁ ଶୁଆ ପାଖରେ ଖାଇବା ପାଇଁ ଗୋଟିଏ ବି ଦାନା ନଥାଏ। ହେଲେ ମିଟୁ ଶୁଆ ଉପରେ କାହାର ବି ଧ୍ୟାନ ନଥାଏ। ଏମିତି ଅଧରାତି ହେଇଯାଏ ଆଉ କାଳୁ କାଉ ପୁଣି ଚାଲିଯାଏ ସେ କାଉ ପାଖକୁ, ଯାହାକୁ କି ସେ ଆଜି ସକାଳେ ଦାନାର ଫୁଲ ଥିବା ବ୍ୟାଗ୍ ଦେଇଥାଏ। ଏମିତି କାଳୁ କାଉ ସେ କାଉ ପାଖରେ ପହଞ୍ଚି ଏପଟ ସେପଟ ଦେଖୁଥାଏ। ତାପରେ ସେ ଖାଇବା ବ୍ୟାଗକୁ ଧରି ପୁଣି ତା ଘରକୁ ନେଇ ଫେରି ଆସେ।
ହେଇଟି କାଳୁ, ତମକୁ ତ କେହି ଦେଖି ନାହାନ୍ତି ନା?
ଲୋ ଗୋରି, ତୁ ଜମାରୁ ଚିନ୍ତା କରେନି। ତୋ ସ୍ୱାମୀ କାଳୁ ଏଇ କାମ ପାଇଁ ଭାରି ଫେମସ। ଚୋରି କରିବାରେ ତାକୁ କେହି ବି ପାରିବେନି।
କାଳୁ, ମୁଁ ବହୁତ ଖୁସି। ସବୁ ପକ୍ଷୀ ଭାବୁଛନ୍ତି ମୁଁ ପୁରା ଦୟାଳୁ ହେଇଯାଇଛି ଆଉ ସମସ୍ତଙ୍କୁ ଏବେ ଏଠି ସାହାଯ୍ୟ କରୁଥିବି। ହେଲେ ସେମାନେ କଣ ବୁଝିବେ, ମୁଁ ତ ଏଇ ଜଙ୍ଗଲରେ ପୁରା ଫେମସ ହବା ପାଇଁ ଏମିତି କରୁଛି।
ଆଲୋ ଗୋରି, ଏଇ ଗୋଟିଏ ଖାଇବା ବ୍ୟାଗକୁ ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଦବା ଆଉ ତାର ଫଟୋ ଉଠେଇ ତତେ ପୁରା ମୁଁ ଫେମସ କରିଦେବି।
କାଳୁ, ତମକୁ ବହୁତ ଧନ୍ୟବାଦ। ତମେ ମୋ ଖୁସି ପାଇଁ କେତେ କଣ କରୁଛ। ଦେଖିବ କାଳୁ, ଗୋଟେ ନା ଗୋଟେ ଦିନ ମୁଁ ଜଙ୍ଗଲରେ ସରପଞ୍ଚ ହେଇକି ଠିଆ ହେବି।
ତା ପରଦିନ ସକାଳ ହେଇଯାଏ। ସକାଳୁ ସକାଳୁ ସେ ଅକ୍ଷମ କାଉ କାନ୍ଦି କାନ୍ଦି ପାରା ପାଖକୁ ଚାଲିଯାଏ।
ପାରା ଭଉଣୀ, ପାରା ଭଉଣୀ, କାଲି ଗୋରି କାଉ ମତେ ଯୋଉ ଖାଇବା ଦେଇଥିଲା, ସେ ଖାଇବା ବ୍ୟାଗକୁ କିଏ ଚୋରି କରି ନେଇଗଲା।
ଚୋରେଇକି ନେଇଗଲା? ହେଲେ କିଏ?
ହଁ ପାରା, ଗୋରି ଦିଦି ଯୋଉ ଖାଦ୍ୟ ବସ୍ତା ମତେ ଦେଇଥିଲେ, ସେଇଟା କାଲି ରାତିରେ ହିଁ ଚୋରି ହେଇଯାଇଛି। ମୁଁ ବୁଝିପାରୁନି ଆମ ଗରିବ ମାନଙ୍କ ସାଙ୍ଗରେ କାହିଁ ଏମିତି ହଉଛି। ଜଙ୍ଗଲରେ ତ ଅନେକ ଧନୀ ପକ୍ଷୀ ଅଛନ୍ତି।
ରଘୁଆ, ମୁଁ ତ କିଛି ବୁଝିପାରୁନି, ଏ ଗୋରି କାଉ ଯାହାକୁ ବି ଖାଇବା ସାହାଯ୍ୟ କରୁଛି, ସେ ଖାଇବା କେମିତି ଚୋରି ହେଇଯାଉଛି? ନା, ମତେ କିଛି ଖବର ନେବାକୁ ପଡିବ।
ତାପରେ କ୍ୟାମେରା ଲାଗିଯାଏ ଆଉ ସବୁ ଗରିବ ପକ୍ଷୀ ଗୋରିର ଘର ପାଖକୁ ଚାଲି ଆସନ୍ତି। ଆଜି ଗୋରି କାଉ ମିନୁ ଚଢ଼େଇକି ଖାଇବା ବସ୍ତା ଦବା ପାଇଁ ରେଡି ହୁଏ।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ବହୁତ ଖୁସି। ଯାହା ବି ହଉ, ମୁଁ ସବୁ ଗରିବ ପକ୍ଷୀଙ୍କୁ ଆଜି ସାହାଯ୍ୟ କରିପାରୁଛି।
ଆରେ ପକ୍ଷୀମାନେ, ତାଳି ମାର, କ୍ଲାପିଂ କ୍ଲାପିଂ।
ତାଳି ବାଜୁଥାଏ। ତାପରେ କ୍ୟାମେରାରେ ମଧ୍ୟ ଭିଡ଼ିଓ ସୁଟ୍ ହେଉଥାଏ। ଗୋରି କାଉ ସେ ଖାଇବା ବସ୍ତାଟିକୁ ମିନୁ ଚଢ଼େଇକି ଦେଇଦିଏ। ପାଖ ଜଙ୍ଗଲରୁ ଦୁଇ ପକ୍ଷୀ ଆସିଥାନ୍ତି, ଯିଏକି ଗୋରିର ଭଲ କାମ ପାଇଁ ଗୋରିଠାରୁ ଅଟୋଗ୍ରାଫ ନେବା ପାଇଁ। ଜାଣିଲ କାଉ ଭଉଣୀ, ଆମେ ସମସ୍ତେ ଟିଭିରୁ ଦେଖି ଆପଣଙ୍କ କଥା ଶୁଣିଥିଲୁ। ଆଜି ଆପଣଙ୍କୁ ଦେଖି ଆମେ ପୁରା ବିଶ୍ୱାସ କରିଗଲୁ। ଆପଣଙ୍କ ପରି ସବୁ ଜଙ୍ଗଲରେ ଏମିତି ଦୟାଳୁ ପକ୍ଷୀ ରହିବା ନିହାତି ଦରକାର।
ହଁ ଭାଇ, ମୋ ମା ବି ବହୁତ ଦୟାଳୁ ଥିଲା, ଯିଏକି ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଥିଲା। ମୁଁ ତାଠାରୁ ଏକଥା ଶୁଣିଛି। ଆରେ ମିନୁ ଭଉଣୀ, ତୁ କାନ୍ଦୁଛୁ କଣ ପାଇଁ? ନା ଗୋରି ଦିଦି, ଏଇଟା ଖୁସିର ଲୁହ। ମୋ ଘରେ ଖାଇବାକୁ ଗୋଟେ ବି ଦାନା ନଥିଲା ଆଉ ତମେ ମତେ ବ୍ୟାଗଟା ଖାଇବା ଦେଇଦେଲ। ଥାଉ ଚଢ଼େଇ, ସେତିକି କାନ୍ଦେ, ଆଉ ଜମା କାନ୍ଦନି। କାଲି ତ ପୁଣି ତତେ କାନ୍ଦିବାକୁ ପଡିବ। କଣ କହିଲ ଗୋରି ଦିଦି? ତା ମାନେ କଣ?
ଆରେ ନାଇଁ ଚଢେଇ, କିଛି ବି ନୁହେଁ।
ଶାନ୍ତିପାରା ସବୁ ବୁଝିଯାଏ ଯେ ଏ କାଉମାନେ କେମିତି ଗରିବ ପକ୍ଷୀଙ୍କୁ ସାହାଯ୍ୟ କରି ଦୟାଳୁ ହେବାର ନାଟକ କରୁଥାନ୍ତି। ତାପରେ ପାରା ଛମଛମ ଚାଚାକୁ ନେଇ କାଉର ଘର ପାଖରୁ ଅଳ୍ପ ଦୂରରେ କ୍ୟାମେରା ଲୁଚେଇ ଧରି ବସିଥାଏ। ଆଉ ଅଧରାତିରେ କାଳୁ କାଉ ସେ ଘରୁ ବାହାରିଯାଏ। କିଛି ସମୟ ପରେ କାଳୁ କାଉ ସେ ଖାଇବା ବସ୍ତାକୁ ନେଇ ପୁଣି ତା ଘରକୁ ଫେରିଆସେ। କାଉର ଏମିତି କାରନାମାକୁ ପାରା ଭିଡ଼ିଓ ବନେଇ ଦିଏ।
ପାରା ଭାଇ, ଭିଡିଓ ପୁରା ବନିଗଲା। ଦେଖ, ଏବେ ଏମାନଙ୍କର ଅବସ୍ଥା କଣ ହବ।
ହଁ ଚାଚା, ଏବେ ଜଣା ପଡିବ ଏ କାଉମାନେ କେତେ ଦୟାଳୁ।
ତା ପରଦିନ ସମସ୍ତେ ଏକାଠି ହୁଅନ୍ତି ଆଉ କାଳୁ କାଉ ସେଇ ଖାଇବା ବ୍ୟାଗକୁ ଧରି ସେଠାକୁ ଚାଲି ଆସେ।
ଆରେ ସାଙ୍ଗମାନେ, ଏ କାଉମାନେ ଦୟାଳୁ ହବାର ନାଟକ କରୁଛନ୍ତି। ଯୋଉ ଖାଦ୍ୟ ସେମାନେ ଦିନରେ ଆମକୁ ଦଉଛନ୍ତି, ରାତିରେ ସେ ଖାଦ୍ୟକୁ ଚୋରେଇ ନଉଛନ୍ତି। ଏଇଟା ମିଛ କଥା। ଏ ଶାନ୍ତିପାରା ସବୁ ମିଛ କହୁଛି।
ତାପରେ ପାରା ଗୋଟେ ବଡ଼ ସ୍କ୍ରିନରେ ସେ କାଉର ରାତିର ଭିଡ଼ିଓ ଦେଖେଇ ଦିଏ। ସେ ଭିଡ଼ିଓକୁ ଦେଖି କାଳୁ ଆଉ ଗୋରି କାଉ ନିଜ ଜୀବନ ବିକଳରେ ସେଠାରୁ ଚାଲିଯାଆନ୍ତି। ସତରେ କାଳୁ ଆଉ ଗୋରି କାଉ ଜଙ୍ଗଲରେ ଫେମସ୍ ହେଇଯାଆନ୍ତି, ହେଲେ ଖରାପ କାମ ପାଇଁ। ହେ ଭଗବାନ, ଏ କେମିତିକା ଯୁଗ ହେଲା! ଲୋକ ଫେମସ୍ ହେବା ପାଇଁ ସାହାଯ୍ୟ କରନ୍ତି ଆଉ ଚୋରି ବି କରନ୍ତି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।